ଅପାଲୋ, ଏ ମଞ୍ଜୁ ଅପା।
ଆଲୋ, କଣ ହେଲା କିଲୋ?
ଆଏ, ତମେ ମାଣ ବସେଇ ସାଇଲଣି ଟିଏ?
ଆଲୋ ନାଇଁ, ବସେଇନି ଏଯାଏଁ ବା। ତୁ ବସେଇ ସାଇଲୁଣି?
ଆଲୋ ନାଇଁ ବା, ସେଇଥିପାଇଁ ତ ଆଇଛି। ଏ ଅପାଲୋ, ମତେ ଜଣେ ମାଣ ଧାନ ଦିଅନି।
ହେଁ, ଆଲୋ ମୁଁ କୁଆଡ଼େ ତତେ ଧାନ ଦେବି? ମୁଁ ପରା ମାଣ ବସେଇବି। ଆଉ ସେମିତିରେ ବି ଆଜି ପରା ମାଣବସା ଗୁରୁବାର, ବିନା ପଇସାରେ କାହାରିକି କିଛି ଦିଅନ୍ତିନି ଲୋ।
ବିନା ପଇସା କୋଉଠି ଯେ? ଏଇ 2 ଟଙ୍କା ନଉନା। ମତେ ଯୋଡ଼େ ଧାନ ଦିଅ ଏ ଅପା, ନହେଲେ ମୋ ଶାଶୁ ଖଣ୍ଡିକ ମତେ ଏଇନେ ମାରି ମାରି ମୋ ପିଠିରୁ ଛାଲ ଉତାରି ଦବ।
ଏ ରହ, ଆଉ ବୋବାନା, ଦଉଛି।
ମଞ୍ଜୁ ଅପା, ଏ ମଞ୍ଜୁ ଅପା।
ଆଲୋ, ପୁଣି କଣ ହେଲା?
ଏ ଅପାଲୋ, ତମର ଚିତା ଅଛି? ଆଇ ଯୋଉ ଝୋଟି ପକା ଚିତା ବା, ଟିକେ ଦେଲ।
ଆଲୋ କାଇଁ, ତୁ କଣ ଚିତା ବାଟିନୁ କି?
ଅନାନିଲ ଅପା, ଆଖି ଛୁଉଁଛି ହେ, ଆଖି ଛୁଉଁଛି। ଗୋଟେ ହାଣ୍ଡି, ପୁରା ଗୋଟେ ହାଣ୍ଡି ଚିତା ବାଟିଥିଲି। ଏ ଘରଟା ସାରା ପକଉ ପକଉ ପରା ମୋର ଗୋଟେ ହାଣ୍ଡି ଚିତା ସରିଗଲା ହେ। ଆଉ ଟିକିଏ ଦଉନ, ଏ ଗିନାରେ ଅଳ୍ପ ଟିକେ ଦିଅ, ମୁଁ ଖାଲି 16ଟା କୋଠି ଆଙ୍ଗି ଦେଇକିରି ମୋ ମାଣଟାକୁ ବସେଇଦେବି।
ଆଲୋ, ତୁ ଏଡ଼େ ମିଛେଇ, ହାଣ୍ଡିଏ ଚିତା ବାଟିକିନା ତୁ ପୁଣି ସାରିଦେଲୁ। ଆମର ଚିତା ନାହିଁ, ଚୂନ ଅଛି। ନବୁ ଯଦି କହ, ବୋଉଙ୍କର ପାନଖିଆ ଚୂନ ଅଛି, ଦେଇଦେବି, ସେଇଥିରେ 16ଟା କୋଠି କାଟିକି ମାଣ ବସେଇଦେବୁ।
ହଉ ହଉ, ଚଳିବ, ଦଉନ ଦିଅ। ଏ ଅପାଲୋ, ଏ ମଞ୍ଜୁ ଅପା।
ଆଲୋ, ପୁଣି କଣ ହେଲା?
ଏ ଅପାଲୋ, ତମ ଦିଅର ଫୁଲ ଆଣିବା ନାଗି ପୁରା ଭୁଲି ଯାଇଛନ୍ତି। ଯୋଡ଼େ ଫୁଲ ଦିଅନି, ପୂଜା କରିବି।
ଆଲୋ, ତୁ ମାଣ ବସଉଛୁ କମ, ମୋଠୁ ମାଗୁଛୁ ଆସିକି ବେଶୀ। ରହ, ଦଉଛି।
ଏ ଅପାଲୋ, ଫୁଲ ସାଙ୍ଗରେ ମତେ ଯୋଡ଼େ ଦୁବ ଆଉ ବରକୋଳି ପତ୍ର ଦେଇଦବ, ହଁ, ମୁଁ ତୁମକୁ 2 ଟଙ୍କା ଦେବି। ଏ ଅପାଲୋ, ଟିକେ ଶୁଣନି।
ଆଲୋ, ପୁଣି କଣ ହେଲା? ଜାଣିଲୁ, ତୁ ନିଜେ ମାଣ ବସେଇବୁନୁ କି ମତେ ଏଇ ମାଣ ବସେଇବାକୁ ଦେବୁନୁ।
ଆ ସେଇ କଥା ପାଇଁ ପରା ଆସିଥିଲି, ଟିକେ ଶୁଣୁନା।
ଏ କଣ ହେଲା, ଜଲ୍ଦି କହୁନୁ।
ଏ ଅପାଲୋ, ତମ ମାଣ ବସେଇବା ମାଣଟା ଟିକେ ନାକୁ ଦଉନା। ମୁଁ ଅଳ୍ପ ଟିକେ ନାକୁ ମାଣ ବସେଇ ଦେଇକିରି ଖାଲି ନାଗିଟାକୁ ତ ପାଣି ଛଡ଼େଇକି ଆଣିକି ଦେଇଦେବି। ଆଉ ସେ କଥା କ'ଣ କି ଅପା, ମୁଁ ଆର ବର୍ଷ ମାଣ ବସେଇ ସାରିଲା ପରେ ମାଣଟା କୋଉଠି ଥୋଇଥିଲି ଯେ ଖୋଜି ଖୋଜି ନୟାନ୍ତ ହେଇଗଲାଣି ଲୋ ଅପା, ଜମା ପାଉନି।
ହଇଲୋ ହେ, ତୁ ସକାଳ ଭୋରୁ ଆସିକି ଏଠି ଗୋଟେ ପାଲା ଚଲେଇଛୁ। ସକାଳ ଭୋରୁ ଆସିକିରି ଦୁବ
ଦିଅ, ବରକୋଳି ପତ୍ର ଦିଅ, ଧାନ ଦିଅ, ଚିତା ଦିଅ।
ଏଇନା ଆସିକି କହିଲୁ କଣ ନା ମାଣ ଦିଅ। ତୁ ଗୋଟେ କାମ କରୁନୁ, ଆ ମୋରି ଘରେ ମାଣ ବସେଇଦେବୁ। ଆ ନାଇଁ ନାଇଁ, ତୁ ଆସେ, ମୋରି ଘରେ ମାଣ ବସେଇବୁ। ଆଉ ଛତର ଖାଇ ମାଇକିନା ସକାଳ ଭୋରୁ ଗୋଟେ ପାଲା ଚଲେଇଛି ମୋ ସାଙ୍ଗରେ, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ମୋର ପିସର ହାଇ କରିସାରିଲାଣି ହୋ।